ବରଗଡ଼ ଡିଷ୍ଟ୍ରିକ୍ଟ। ଆଜି ହେଉଛି ଆମର ଷ୍ଟ୍ରାଇକ୍ର ନବମ ଦିନ। ଆମେ ଆଜି ଆମର ମେରିଟ୍ ଲିଷ୍ଟ ନେଇକି ଯିବୁ ନିହାତି। ମାନେ ଆଜି 9 ଦିନ ହେଇଗଲାଣି ଆମେ ଏଠି ବସିଛୁ ଆଉ ଆମେ ଆମର ଡିମାଣ୍ଡ ଫୁଲଫିଲ୍ କରିବୁ। ଆଜି OSSC ଯେମିତି ହେଲେ ବି ଆମର ମେରିଟ୍ ଲିଷ୍ଟ ଦେବ। ମେରିଟ୍ ଲିଷ୍ଟ OSSCର ଅପାରଗତା ପାଇଁ ବାହାରୁନି, କିଛି ମାନେ ଡିଲେ ନାହିଁ, ଡିଲେ କରିବା ପାଇଁ ଇଏ ହେଉଛି। ହାଇକୋର୍ଟରୁ କିଛି ଷ୍ଟେ ଅର୍ଡ଼ର ନାହିଁ। ସେ ମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି କି ଖାଲି ସାର୍ ଆମର ମେରିଟ୍ ଲିଷ୍ଟ କେବେ ବାହାରିବ ବୋଲେ ଭେରି ସୁନ୍, ଭେରି ସୁନ୍ କେବେ ସେଟା କିଛି ଜଣାଯାଉନି। ତ ଆମେ ଆଜି ବାଧ୍ୟ ହେଇକି ନେଇକି ଯିବୁ ମେରିଟ୍ ଲିଷ୍ଟ।
ନା ସୋନୁପ୍ରିୟା ଭଦ୍ର। କ'ଣ ହେଇଛି, କ'ଣ ପାଇଁ ଆମେ ସେ କଥା କହିପାରିବୁନୁ। ସେମାନେ ନା ତାଙ୍କୁ ଟିକେ ଲଜ୍ଜା ଅଛି ନା କିଛି ବି ନାହିଁ। ସରକାର କହୁଛନ୍ତି ବେଟି ବଚାଅ ବେଟି ପଢ଼ାଅ, କିନ୍ତୁ ଏମାନେ ଯୋଡ଼ି ଦେଲେଣି ବେଟିକୁ ରାସ୍ତାରେ ବସାଅ। ମାନେ ଏମାନଙ୍କର ଟିକେ କର୍ଣ୍ଣପାତ ହଉନି କି ଆମେ ଆସି 10 ଦିନ ହେଇଯିବ ଏଇଠି ବସିଛୁ, ବୋହୂ ଝିଅ ସମସ୍ତେ। ଏ ମ୍ୟାଡ଼ାମ ଦେଖନ୍ତୁ, ବୋହୂ ସେ କେମିତି କୋଉ ପ୍ରେସର ଆମେ ଏଇଠି ବସୁଛୁ ରାତି ରାତି। ସେମାନେ ଟିକେ ଆସି କହୁନାହାନ୍ତି ବି କେବେ ବାହାର କରିବେ, କ'ଣ କରିବେ। ଆମରି ସହିତ PCM, CBZ, PT, Urdu, Telugu ସମସ୍ତେ ପାଇସାରିଲେଣି। ଆମେ ଆଜି ଏଇଠି ବସିଛୁ ରାସ୍ତାରେ। ଅସମର୍ଥ ଇଏ ଆୟୋଗ ହିଁ ଅସମର୍ଥ, ଅପାରଗ ଆୟୋଗ ଏ ନାହିଁ, ଅପାରଗ ଇଏ କିଛି କରିପାରିବନି। ଇଏ ଚେଞ୍ଜ କରିଦେ, ଅନ୍ୟ କାହା ହାତକୁ ଦେଇଦିଅନ୍ତୁ ସରକାର। ଇଏ ସରକାରକୁ ବଦନାମ କରୁଛି। ସରକାର ଖାଲି ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କ'ଣ କରୁଛନ୍ତି? ଆମେ ହେଇ ବସିଛୁ ବା ଏତେ ଦିନ ହେଲାଣି, ଟିକେ ତାଙ୍କ କାନକୁ ଯାଉନି। ଗ୍ରିଭାନ୍ସ ଉପରେ ଗ୍ରିଭାନ୍ସ ଦେଇ ଦେଇ ଚାଲିଛୁ, କିଛି ନାହିଁ ସେମାନଙ୍କର।
OSSC ଥୁ ଥୁ, OSSC ଥୁ ଥୁ, OSSC।